କାର ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବାଗଦୋର ଗ୍ରାମ ପଞ୍ଚାୟତ କୁମ୍ଭାରଖୁନ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବାଗଦୋର ପଟୁ ଏକ ମୋଟର ସାଇକେଲ ଆସୁଥିବା ବେଳେ ଅନ୍ୟପଟୁ ଏକ ଧଳା ରଙ୍ଗର କାର ଆସି ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହୋଇଥିବା କାରଟି ଘଟଣାସ୍ଥଳରୁ ଫେରାର ମାରିଛି। କାର ଗାଡ଼ିଟି ବାଗଦୋର ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ବାଇକ୍ ଚାଳକ ଉମା ମାଝୀ ଗୁରୁତର ଥିବାବେଳେ ସୌରଭ ଧରୁଆ ସୁସ୍ଥ ଅଛନ୍ତି। ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ 2 ଘଣ୍ଟା ପରେ ବି ଆସିନଥିଲା। ପରେ ଆମ୍ବୁଲାନ୍ସ କର୍ମଚାରୀ କହିଲେ ଗାଡ଼ି ଏଠି ନାହିଁ। ପରେ ସ୍ଥାନୀୟ ସରପଞ୍ଚ ଗାଡ଼ି ବ୍ୟବସ୍ଥା କରି ଗୁରୁତର ଥିବା ବ୍ୟକ୍ତିଙ୍କୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିବା ଜଣାପଡ଼ିଛି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।